ତାଙ୍କର ଶରୀର ପ୍ରତି ଟିକେ ଦରଜ ଟିକେ ଅନୁଭବ କରିବେ, କଷ୍ଟ। ତେଣୁ ଏମାନେ ମନ୍ଦିରର ସେବାକୁ ଯେଉଁ କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ଗୋଟେ ସାଧନା କରୁଛନ୍ତି। ଚଢ଼ିବା, ମନ୍ଦିର ଚଢ଼ିବା ତାଙ୍କର ଗୋଟିଏ ସାଧନା। ସବୁଦିନ ମନ୍ଦିରକୁ ଚଢ଼ିବେ, ସୁଉଚ୍ଚ ମନ୍ଦିରକୁ। ଏବଂ ମନ୍ଦିର ଚଢ଼ିବା ସେ ଆରମ୍ଭ କରନ୍ତି 10-12 ବର୍ଷ ହେଇଥିବେ। ତାଙ୍କର ପିଲାମାନେ ଯେତେବେଳେ 10-12 ବର୍ଷର ହେଇଯିବେ, ତାଙ୍କର ଅଭିଭାବକମାନେ ମନ୍ଦିରକୁ ଆଣିଥାନ୍ତି, ତାଙ୍କ ସହିତ ସେ ତାଙ୍କୁ ନେଇକି ଯାଇଥାନ୍ତି। ମଝିରେ ସିଏ ରହିବେ, ତଳେ ଜଣେ ପୁରୁଖା ଯିଏ ଜାଣିଥିବେ ବୟୋଜ୍ୟେଷ୍ଠ ଚୁନରା ସେବକ ରହିବେ, ଉପରେ ମଧ୍ୟ ଜଣେ ବୟୋଜ୍ୟେଷ୍ଠ ଚୁନରା ସେବକ ରହିବେ। ପଥିରେ ମଝିରେ ସେ ଯେଉଁ ପିଲାଟି ଶିଖିବ ତାକୁ ହିଁ ରଖିଥାନ୍ତି। ସେ ଗୋଟିଏ ପରେ ଗୋଟିଏ ଭୂମିକୁ ଅତିକ୍ରମ କରେ, ପ୍ରଥମେ ଯାଇ କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚେ, ଆଉ ଉପରକୁ ଯାଏନି। ପ୍ରଥମ ଚଢ଼ା ତାଙ୍କର ପ୍ରଶିକ୍ଷଣ ହନୁମାନଙ୍କ ପାଖକୁ, କାରଣ ହନୁମାନଙ୍କ ପାଖରେ ପହଞ୍ଚି ପ୍ରଣାମ କରି ସେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରନ୍ତି ତଳକୁ। ପ୍ରଭୁଙ୍କୁ ସେ ହନୁମାନଙ୍କୁ ପ୍ରଣାମ କରନ୍ତି, ଡାକନ୍ତି, ପ୍ରଭୁ କେତେବେଳେ କେଉଁ ଦିନ ଆମକୁ ସିଦ୍ଧି ଦେବେ? କାରଣ ଚୁନରା ସେବକଙ୍କୁ ସିଦ୍ଧି ପ୍ରଦାନ କରନ୍ତି କୁମୁଦ ହନୁମାନ। ସେଇଥିପାଇଁ ସେ ପ୍ରଥମେ ଯେତେବେଳେ ଚଢ଼ିଥାନ୍ତି, ନୂଆ ଯିଏ ଚଢ଼ିବ ସେ ହନୁମାନଙ୍କ ପର୍ଯ୍ୟନ୍ତ ଯିବ, ଛୋଟ ପିଲା। ଆଉ ଯେଉଁ ଶିକୁଳା ମାର୍ଗରେ ତାକୁ ନିଅନ୍ତିନି, କର୍ଣ୍ଣିକା ଉପରେ ଯାଇ ପହଞ୍ଚିଗଲେ। କର୍ଣ୍ଣିକା ଉପରେ ପହଞ୍ଚି ଯାଇ ସବୁଦିନ ଭଳି ତାଙ୍କର ସମର୍ପି ଯାଆନ୍ତି ପ୍ରଭୁଙ୍କ ପାଖରେ। ଯେଉଁ ପତିତପାବନ ବାନା ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ସେ ଯେଉଁ ଅନୁଭବ ପ୍ରାପ୍ତି ହୁଅନ୍ତି, ସ୍ୱତଃ ତାଙ୍କର ଶରୀର ସହିତ ମନ ସମର୍ପି ଯାଏ ପରମାତ୍ମାଙ୍କ ପାଖରେ। ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡକୁ। ଅକ୍ଷୟ ଦଣ୍ଡକୁ ଯେତେବେଳେ ନୀଳଚକ୍ରରୁ ଖୋଲିବେ ଏବଂ ବାନା, ପତିତପାବନ ବାନା ପରିବର୍ତ୍ତନ କରିବେ, ବାନାର ପରିବର୍ତ୍ତନ ଯେଉଁ ସମୟରେ ହୋଇଥାଏ, ସେହି ସମୟରେ ବିଶେଷ ଭାବରେ ଭକ୍ତଙ୍କ ମନ ଭିତରେ ପ୍ରବଳ ଉନ୍ମାଦନା, ଆନନ୍ଦ ଭରି ରହିଥାଏ। ଆଶ୍ଚର୍ଯ୍ୟାନ୍ୱିତ ଭାବେ ଚାହିଁଥାନ୍ତି, ସମସ୍ତେ ଚାହିଁଥାନ୍ତି। ଆଜି ଦୁଇ ଜଣ ଯାଇ, ଜଣେ ଜ୍ୱାଳାପିଣ୍ଡି ଉପରେ ଚୁନରା ସେବକ ରହିଛନ୍ତି, ଆଉ ଜଣେ କର୍ଣ୍ଣିକା ଉପରେ ଠିଆ ହେଇଛନ୍ତି। ଜଣେ କର୍ଣ୍ଣିକା ଉପରେ ଅର୍ଦ୍ଧଭଗ୍ନ ଗୋଟିଏ ଗୋଡ଼ରେ ଠିଆ ହେଇଛନ୍ତି, ଆଉ ଜଣେ ତଳେ ଯେଉଁ ଚୁନରା ସେବକ ଜ୍ୱାଳାପିଣ୍ଡି ନିକଟରେ ଠିଆ ହେଇଛନ୍ତି। ଅନ୍ତଚକ୍ର ବୋଲି କୁହାଯାଏ। ବାହ୍ୟ ଚକ୍ରରେ କର୍ଣ୍ଣିକା ଉପରେ ଜଣେ ଚୁନରା ସେବକ, ଅନ୍ତଚକ୍ରରେ ଜଣେ ଠିଆ ହେଇଥିଲେ, ଓହ୍ଲେଇ ଆସିଲେ। ବୋଧ ହୁଏ ସେମାନେ ଯେତେବେଳେ ପତିତପାବନ ବାନା ବାନ୍ଧିବା ପାଇଁକି ନିଜ ନିଜ ମନ ଭିତରେ ଗୋଟେ ଆଗ୍ରହ ଆସେ, ଆଜି ମୁଁ ବାନ୍ଧିବି। ତାଙ୍କ ତାଙ୍କ ଭିତରେ ମଧ୍ୟ ପ୍ରଦାନ ସିଏ କରିଥାନ୍ତି। ହଠାତ୍ ଯାହାର ବାନ୍ଧିବା ପାଇଁକି ନଥିବ, ସିଏ ବି ତାର ଇଚ୍ଛା ହୁଏ ମନ୍ଦିର ଉପରେ, ସିଏ ବି ପ୍ରକାଶ କରେ, ଆଜି ମୁଁ ପତିତପାବନ ବାନା ବାନ୍ଧୁଛି। ଯିଏ ବାନ୍ଧିବାକୁ ଯାଇଥିବ ସିଏ ବି କହିବ ବାନ୍ଧିବାକୁ ଯାଅ। ଏ ତାଙ୍କ ଭିତରେ ଗୋଟିଏ ଭାବର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ, ସ୍ନେହ ଶ୍ରଦ୍ଧାରେ ପ୍ରଭୁଙ୍କର ଏ ସେବାକୁ ସେ ସମ୍ପନ୍ନ କରିଥାନ୍ତି। ନିଜ ଭିତରେ ବାଦ ଛେଦ ରହିଲେ ପ୍ରଭୁ ସେବା କରିବାକୁ ଦେବେନି। ମନ ଭିତରେ ଯଦି କୁଚିନ୍ତା ରଖିବେ, ପ୍ରଭୁଙ୍କର ସେବକ ହେଇପାରିବେନି। ପ୍ରଭୁଙ୍କର ସେବା କରିବାକୁ ହେଲେ ଅନେକ କିଛି ହୃଦୟ ଭିତରେ ରଖିବାକୁ ପଡ଼ିଥାଏ, ପ୍ରଭୁ ପରୀକ୍ଷା କରି ସେବକ କରିବେ। ତେଣୁ ସେଥିପାଇଁ କୁହନ୍ତି, ସେବକ କୂଳରେ ଯିଏ ଜନ୍ମ ହେଇଛନ୍ତି, କୋଟି ପୁଣ୍ୟ ଅର୍ଜନ କରିଥିବାରୁ ଏ ଜନ୍ମରେ ପ୍ରଭୁଙ୍କର ସେବକ। ସେ ଚୁନରା ସେବକ ହୁଅନ୍ତୁ, ଯେକୌଣସି ସେବକ, ଅନେକ ପ୍ରକାର ସେବକ ରହିଛନ୍ତି ପ୍ରଭୁଙ୍କର, କେବଳ ଚୁନରା ସେବକ ନାହାନ୍ତି। କାରଣ ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ ରହିଛନ୍ତି, ଶୂଦ୍ର ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି, ବୈଶ୍ୟ ସେବକ ରହିଛନ୍ତି। ପ୍ରତ୍ୟେକ ଚତୁର୍ବର୍ଗ ପୁଣ୍ୟଫଳ ପ୍ରଦାନ କରନ୍ତି ଯେଉଁ ଠାକୁର, ଚାରିବର୍ଗର ସେବକମାନେ ମଧ୍ୟ ରହିଛନ୍ତି। ଭକ୍ତମାନେ ଅତି ଆନନ୍ଦର ଚିତ୍ତରେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି ନିଜ ନିଜ ପରିବାର ସହିତ। ପ୍ରଭୁଙ୍କର ଇଏ ପତିତପାବନ ବାନା ଦର୍ଶନ କରି ଯେଉଁ କଥା ଚିନ୍ତା କରିଥିଲେ, ଘରେ ଘରେ ଚିନ୍ତା କରିଥିଲେ, ଆମେ ଶୁଣିଛେ ପତିତପାବନ ବାନା ଲାଗି ସମୟରେ ଗୋଟେ ଭାବପୂର୍ଣ୍ଣ ମୁହୂର୍ତ୍ତ ସୃଷ୍ଟି ହୁଏ। ଦେଖିଛେ ଜୟ ଜଗନ୍ନାଥ ଟିଭିରେ ସିଂହଦ୍ୱାରର ପରିସ୍ଥିତି ଏଭଳି ହୁଏ, ତା ଅଣାୟତ୍ତ ହୁଏ ଭକ୍ତିରେ। ଥରେ ସେଇ ଭାବିକି ତାଙ୍କ ଭିତରେ ଭକ୍ତ ଅଛନ୍ତି, ଚିନ୍ତା କରିକି ଆସିଥାନ୍ତି। ସିଏ ଯେତେବେଳେ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ଯାହା ଚିନ୍ତା କରନ୍ତି ସେଇ ଅନୁଭବ ପାଆନ୍ତି।
ସେ ତଲ୍ଲୀନ ହୋଇଯାଆନ୍ତି, ପ୍ରଭୁଙ୍କର ଭାବରେ ବିଭୋର ହେଇଯାଆନ୍ତି।